ସମସ୍ତ ପ୍ରିୟଜନମାନଙ୍କୁ ସଞ୍ଜୀବନୀ ଚେଞ୍ଜ your life ତରଫରୁ ସକାଳର ଶୁଭକାମନା। ପ୍ରିୟଜନ, ଆମ ଶରୀର ଥିଲେ ରୋଗ ଥାଏ, ରୋଗ ଥିଲେ ତା'ର ପ୍ରତିକାର ଯୋଗ ଥାଏ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ରୋଗ ପାଇଁ ସମସ୍ତେ କିଛି ଯୋଗ କରନ୍ତୁ। ଆଜି ଆପଣମାନଙ୍କୁ ମଣିଷ ଖାଦ୍ୟ ପ୍ରଣାଳୀର ଅସ୍ଥିରତା ଯୋଗୁଁ ବହୁତ ଲୋକଙ୍କୁ ମଧୁମେହ ରୋଗ ହୋଇଥାଏ। ଏହି ମଧୁମେହ ରୋଗରୁ କିପରି ଆମେ ନିବାରଣ କରିପାରିବା ବା ନିଜର ଆୟତ୍ତାଧୀନ ରଖିପାରିବା, ସେଥିପାଇଁ ଆମେ ଆଜି ଆପଣଙ୍କୁ ସଞ୍ଜୀବନୀ ଚେଞ୍ଜ your life ତରଫରୁ ଯୋଗର କିଛି ଟିପ୍ପଣୀ ଦେବୁ। 5ଟି ଯୋଗ ଆଜି ଆପଣଙ୍କୁ ଶିଖାଇବୁ। ତେଣୁ ଆଜି ଆପଣମାନେ ଏହି ଯୋଗ ଦେଖିଲେ ଯଦି ଆପଣଙ୍କ ପସନ୍ଦ ହୁଏ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ସକାଳର ଶୁଭକାମନା ଆପଣଙ୍କୁ ଆଉଥରେ ଜଣାଉଛି। ସଞ୍ଜୀବନୀ ଚେଞ୍ଜ your life ତରଫରୁ ଆଜି ଆପଣଙ୍କୁ ମଧୁମେହ ରୋଗ ବିଷୟରେ କିଛି ଯୋଗ ଶିଖାଇବୁ। ପ୍ରଥମ ଯୋଗ ମୁକୁନ୍ଦାସନ, ଏବଂ ଏହା କେମିତି କରୁଛି ଆପଣମାନେ ତାହା ଦେଖନ୍ତୁ ଏବଂ ନିଜେ ମଧ୍ୟ ଅଭ୍ୟାସ କରନ୍ତୁ।
ଏହା ଥିଲା ଆଜି ଆମର ମୁକୁନ୍ଦାସନ। ଏହା ଡାଇବେଟିସ୍ ଲୋକଙ୍କ ପାଇଁ ନିହାତି ଜରୁରୀ ଏବଂ ଏହା କଲେ ଆପଣଙ୍କର ମଧୁମେହ ରୋଗ ଆପଣଙ୍କର ନିୟନ୍ତ୍ରଣାଧୀନ ରହିଥାଏ। ପ୍ରିୟଜନ, ଏହି ଅଗ୍ନିକ୍ରିୟା ଯୋଗ ବହୁତ ମହତ୍ତ୍ୱପୂର୍ଣ୍ଣ। ତେଣୁ ଏହି ଯୋଗ ଆପଣମାନେ ନିହାତି ଜରୁରୀ ଭାବେ ଭାବି କରନ୍ତୁ। ମୁଁ ଦିବାକର ସାହୁ, ସଞ୍ଜୀବନୀ ଚେଞ୍ଜ your life ତରଫରୁ ଆପଣଙ୍କୁ ମୋର ବିଶେଷ ଅନୁରୋଧ, ଆପଣମାନଙ୍କର ଯଦି ମଧୁମେହ ରୋଗ ଥାଏ ତାହେଲେ ଏହି ଯୋଗ ଦୁଇଟି କରନ୍ତୁ। ପ୍ରଥମ ଯୋଗର ନାମ ହେଲା ମୁକୁନ୍ଦାସନ ଓ ଅଗ୍ନିକ୍ରିୟା ଯୋଗ। ସମୟ ଅଭାବରୁ ଆଉ କିଛି ଯୋଗ ରହିପାରିଲା, ତାହା ଆପଣଙ୍କୁ ଆମେ ଦେଖାଇ ପାରିଲୁନି। ତାହା ଅନ୍ୟ ଅଧ୍ୟାୟରେ ଆପଣଙ୍କୁ ଦେଖେଇବୁ ଏବଂ ଆପଣ ନିଜେ ମଧ୍ୟ ଅଭ୍ୟାସ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ କୁହନ୍ତୁ। ଏହା କଲେ କ'ଣ ହେବ ନା ଆପଣମାନଙ୍କର ଯେଉଁ ମଧୁମେହ ରୋଗ ଅଛି ତାହା ଆପଣଙ୍କ ନିୟନ୍ତ୍ରଣାଧୀନ ରହିବ। ଏହା ଆପଣ ସୁଗାର ଲେଭେଲକୁ ଆପଣଙ୍କର କଣ୍ଟ୍ରୋଲରେ ମଧ୍ୟ ରଖିବ। ତେଣୁ ଆପଣ ସମସ୍ତେ ସକାଳୁ ସବୁଦିନ ନିଜର ନିତ୍ୟକର୍ମ ସାରି ନିହାତି 5 ମିନିଟ୍ ହେଉ, 10 ମିନିଟ୍ ହେଉ, 15 ମିନିଟ୍ ଅଭ୍ୟାସ କରନ୍ତୁ। ଏବଂ ଆପଣଙ୍କୁ ଯଦି ପସନ୍ଦ ହୁଏ ମୋର ଏହି ଯୋଗ, ଆପଣମାନେ ଏହାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥି ଅନ୍ୟମାନଙ୍କୁ ମଧ୍ୟ କୁହନ୍ତୁ ବା ଅଭ୍ୟାସ କରିବା ପାଇଁ ପ୍ରବର୍ତ୍ତାନ୍ତୁ। ଏହା ଆପଣଙ୍କୁ ମୋର ସକାଳର ଶୁଭକାମନା।